ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବಂ ୟଦ୍ଭଦ୍ରಂ ତନ୍ନ ଆଶୁବ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ନିବେଦନ କରୁଛି। ଆଜିର ଏହି ଅଧ୍ୟାୟରେ ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା ଓ ତାପରେ କୌଣସି ଏକ ବିଷୟକୁ ଆଧାର କରି ସମାଜ ପ୍ରତି, ନିଜ ପ୍ରତି ଆମର କର୍ତ୍ତବ୍ୟ କ'ଣ, ଏସବୁ ସମ୍ପର୍କରେ ଚିନ୍ତନ କରିବା। ଝିଅରେ, ତୁମର ପରିଚୟ କହିଲ।
ଲକ୍ଷ୍ମୀପ୍ରିୟା ରାଉତ।
ହଁ, ମାଆଙ୍କୁ ଦିଅ।
ବିନୋଦିନୀ ରାଉତ।
ଆପଣଙ୍କ ପରିଚୟ କୁହନ୍ତୁ।
ପ୍ରଦୀପ କୁମାର ରାଉତ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଝିଅ କହିଲୁ, ତୋର ପରିଚୟ କହିଲୁ।
ସୁତିଶ୍ରୀ।
ହଁ, ମାଆଙ୍କୁ ଦିଅ।
ସୀମାରାଣୀ ପଣ୍ଡା।
ତ୍ରିନାଥ ପଣ୍ଡା, କେନ୍ଦୁପଲ୍ଲୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼ରୁ ଆସିଛି।
କହିଲୁ, ତୁମର ପରିଚୟ କହିଲୁ ଛୁଆ।
ଦାସ।
ହଁ, ମାଆଙ୍କୁ ଦିଅ।
ବବିତା ଦାସ, ନୟାଗଡ଼ ଜିଲ୍ଲାରୁ ଆସିଛି।
ଦିଅନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ।
ନାରାୟଣ ଦାସ, ନୟାଗଡ଼ ମର୍ଦାଡ଼ି।
ଯେ ତୁମର ପରିଚୟ କହିଲୁ ମା।
ପ୍ରଜ୍ଞା ପରମିତା ପଣ୍ଡା।
ମାଆଙ୍କୁ ଦିଅ।
ସୁମା ପଣ୍ଡା ଫ୍ରମ୍ ନୟାଗଡ଼।
ନବକିଶୋର ପଣ୍ଡା, ନୟାଗଡ଼, ପଦ୍ମାବତୀ, ମାନପୁର।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି, ସମାଜରେ ଏମିତି ଅନେକ କିଛି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ ଆମେମାନେ ଆମ ପରିବାର ଠାରୁ ଆରମ୍ଭ କଲେ କିମ୍ବା ଆମ ବିଚାରରୁ ଆରମ୍ଭ କଲେ ଅନ୍ୟମାନଙ୍କ ପ୍ରତି ଆମେ କିଛି ସୁଉପଦେଶ ଦେଇପାରିବା, ନିଜେ ପରିବର୍ତ୍ତନ ହେବା ସହିତ ସମାଜକୁ ପରିବର୍ତ୍ତନ କରିବା। ମୁଁ ପିଲାମାନଙ୍କୁ ସମସ୍ତଙ୍କୁ, ତୁମେ ଜାଣିଛ, ଆମ ଦେଶରେ କୋଶଳ ବୋଲି ଏକ ରାଜ୍ୟ ଥିଲା। ସେ ରାଜ୍ୟ ଜାଣିଛ? କୋଶଳ ବୋଲି ଗୋଟେ ରାଜ୍ୟ, ଯେଉଁଠି କୌଶଲ୍ୟାଙ୍କର ଉତ୍ପତ୍ତି ଅନ୍ୟାନ୍ୟ ସବୁ ବିଭିନ୍ନ ପୁରାଣମାନଙ୍କରେ ବର୍ଣ୍ଣନା କରାହେଇଛି। ସେ କୋଶଳ ରାଜ୍ୟରେ ଜଣେ ରାଜା ଥିଲେ, ଅତ୍ୟନ୍ତ ପ୍ରଜାବତ୍ସଳ, ପ୍ରଜାମାନଙ୍କର ଭଲ ମନ୍ଦ ଏବଂ ପ୍ରଜାମାନଙ୍କର ଦୁଃଖ ସୁଖକୁ ପ୍ରତ୍ୟେକ ଦିନ ନିଜର ଦୁଃଖ ସୁଖ ଭଳି ଗ୍ରହଣ କରୁଥିଲେ। ଅନେକ ରାଜା ଅଛନ୍ତି ଯେଉଁମାନଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ପ୍ରଜାମାନଙ୍କୁ ନିଜର ପୁତ୍ରକନ୍ୟା ଭଳି ପାଳନ କରନ୍ତି, ସେମାନଙ୍କର ଦୁଃଖ ସୁଖକୁ ନିଜର ଦୁଃଖ ସୁଖ ବୋଲି ଚିନ୍ତନ କରନ୍ତି, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଅନେକ ପ୍ରକାର କେମିତି ଉନ୍ନତି ହେବ ସେ ବିଚାରକୁ ଆଧାର କରି ନିଜେ ବରଂ କଷ୍ଟ ପାଉଥିଲେ, ପ୍ରଜାମାନଙ୍କୁ ସେମାନେ କଷ୍ଟ ଦେଉନଥିଲେ। ଏଇଭଳି ଜଣେ ରାଜା କେବଳ ମନୁଷ୍ୟମାନଙ୍କୁ ଯେ ଭଲ ପାଉଥିଲେ ତା ନୁହେଁ, ତା ସାଙ୍ଗରେ ମଧ୍ୟ ପଶୁ ପକ୍ଷୀ, କୀଟପତଙ୍ଗ ଏମାନଙ୍କୁ ମଧ୍ୟ ଭଲ ପାଉଥିଲେ। ଦେଖନ୍ତୁ, ଅନେକ ଲୋକ ପଶୁପକ୍ଷୀଙ୍କୁ ଭଲ ପାଇବା ଭଳି ଆଣିକି ତାକୁ ପିଞ୍ଜରାବଦ୍ଧ କରନ୍ତି। ଏଇଟା ଭଲ ପାଇବାର ଲକ୍ଷଣ ଯେତେ, କିନ୍ତୁ ଗୋଟେ ମୁକ୍ତ ପକ୍ଷୀକୁ ବନ୍ଧନ କରିବା ଇଏ ମଧ୍ୟ ଆମର କର୍ତ୍ତବ୍ୟ ନୁହେଁ। ଅନେକ ପକ୍ଷୀମାନଙ୍କୁ ଆଣନ୍ତି, ପାଳନ କରନ୍ତି, ପ୍ରତ୍ୟେକ ଦିନ ପ୍ରାତଃକାଳରେ ଖାଇବାକୁ ଦିଅନ୍ତି, ସବୁକିଛି କରନ୍ତି। ପକ୍ଷୀମାନେ ଯେମିତି ଏଙ୍କର ଗୋଟେ ନିଜର ପରିବାର ଭଳିଆ ହେଇଯାଇଥିଲେ। ପ୍ରାତଃକାଳରେ ଉଠି ଯେତେବେଳେ ସେ ଶସ୍ୟ ଦେବା ପାଇଁ ଯାଆନ୍ତି ବାହାରକୁ ରାଜା, ସେତେବେଳେ ବହୁ ଦୂର ଦୂରାନ୍ତରୁ ପକ୍ଷୀ ଆସିକି ପହଞ୍ଚନ୍ତି ଏବଂ ଏମିତି ବେଳେବେଳେ ପକ୍ଷୀମାନେ ମଧ୍ୟ ତାଙ୍କ କାନ୍ଧରେ ବସିଯାଆନ୍ତି, ତାଙ୍କ ନିକଟରେ ବୁଲନ୍ତି। ପକ୍ଷୀମାନଙ୍କ ସହିତ ରାଜାଙ୍କର ଏତେ ମିତ୍ରତା, କେହି ଜଣେ ଭାବିବ ନାହିଁ ଯେ ପକ୍ଷୀମାନେ ଭାବୁଛନ୍ତି ଯେ ଏମାନେ ଆମର ଗୋଟେ ପର ଲୋକ, ଆମକୁ ହତ୍ୟା କରିଦେଇ ପାରନ୍ତି, ମାରିଦେଇ ପାରନ୍ତି, ଏମିତି ବିଶ୍ୱାସ ନା। କାହିଁକି ନା ପ୍ରତ୍ୟେକ ଦିନ ଖାଦ୍ୟ ପଦାର୍ଥ ଦେବା ଦ୍ୱାରା ତାଙ୍କର ପ୍ରିୟତା ହୁଏ। କିନ୍ତୁ କୌଣସି ପକ୍ଷୀକୁ ସେ ବନ୍ଧନରେ ରଖିନାହାନ୍ତି। କାହିଁକି ନା ତାଙ୍କର ଉଦ୍ଦେଶ୍ୟ ହେଉଛି, ପକ୍ଷୀମାନେ ଯେତେବେଳେ ସ୍ୱତଃ ମୋ ପାଖକୁ ଆସୁଛନ୍ତି, ମୁଁ ସେମାନଙ୍କୁ ବନ୍ଧନରେ କାହିଁକି ରଖି ତାଙ୍କୁ କଷ୍ଟ ଦେବି? ଆମେ ଅନେକ ସମୟରେ ଭାବୁ ପକ୍ଷୀମାନଙ୍କୁ ବନ୍ଧନରେ ରଖି ଆମେ ବାକ୍ୟ ଶିଖେଇ ଦେଲେ ସେ ଆମ କଥା ମାନିବ, ନମସ୍ତେ କରିବ, ଆମର କଥାକୁ ଶୁଣିବ ବା ଆମକୁ ଉତ୍ତର ଦେବ। ଇଏ ଯାହା ହେଲେ ବି ଗୋଟେ ମୁକ୍ତ ପକ୍ଷୀକୁ ବନ୍ଧନ କରିବା, ଏହା ଆମର ନିଶ୍ଚିତ ବିବେକ ବିଚାରକୁ ବାଧା ଦେବା ଦରକାର। ଏଇଭଳି ରାଜା ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ସହିତ ଦିନେ ଅନ୍ୟାନ୍ୟ ମନ୍ତ୍ରୀ ବା ତାଙ୍କର ଯେଉଁ କର୍ମଚାରୀମାନଙ୍କ ସହିତ ବଣକୁ ଶିକାର କରିବା ଉଦ୍ଦେଶ୍ୟରେ ଗଲେ। ଶିକାର କରିବା ଉଦ୍ଦେଶ୍ୟରେ ପହଞ୍ଚିଲା ପରେ ରାଜା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏତେ ମୁଗ୍ଧ ହୋଇଗଲେ ଯେ ତାଙ୍କର ପାରିଷଦ ବର୍ଗକୁ କହିଲେ, ତୁମେ ଏବେ ଚାଲିଯାଅ, ମୁଁ ଟିକେ ଏ ପ୍ରକୃତିର ଶୋଭାକୁ ଆଉ ଟିକେ ଗଭୀର ଭାବରେ ଅନୁଧ୍ୟାନ କରିବି। ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଯେତେବେଳେ ଗୃହସ୍ଥ ଜୀବନରୁ ଗୃହ ଭିତରେ ଥିବା ଏକ ସ୍ୱଳ୍ପ ବା ସଂକୀର୍ଣ୍ଣ ବିଚାରଧାରାରୁ ଟିକେ ବାହାରକୁ ଯାଏ, ବାହାରର ସୌନ୍ଦର୍ଯ୍ୟକୁ ଦେଖିଲେ ତା ଭିତରେ ଏକ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ। ଆମେ ଯେତେବେଳେ କୌଣସି ତୀର୍ଥ କରିବାକୁ ଯାଆନ୍ତି କିମ୍ବା କୌଣସି ବାହାରକୁ ଯାଆନ୍ତି, ସେତେବେଳେ ଆନନ୍ଦ ଅନୁଭବ କରନ୍ତି। କାହିଁକି? ପ୍ରଥମ କଥା ହେଉଛି, ଆମ ଗୃହର ପରିବେଶରୁ ମୁକ୍ତ ହେଲେ ଆମେ ଈଶ୍ୱରଙ୍କର ପ୍ରକୃତି ସହିତ ଯୁକ୍ତ ହୁଅନ୍ତି। ନହେଲେ ଆମ ଘର ଆମକୁ କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ।
ଆମେ ଭଲ ଲାଗିଲେ ବି ଆମେ ବାହାରକୁ କାହିଁକି ଯାଆନ୍ତି?
କିଛିଟା
କିଛିଟା ମନରେ ଆନନ୍ଦ, ପ୍ରାକୃତିକ ପରିବେଶ ଦେଖିଲେ ଆନନ୍ଦ ଲାଗେ। ତେଣୁ ରାଜା ପାହାଡ଼ର ନଦୀ, ଝରଣା ଏମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏତେ ମୁଗ୍ଧ ହେଲେ ଯେ ସମସ୍ତ ପାରିଷଦ ବର୍ଗଙ୍କୁ ବିଦା କରିଦେଇ ନିଜେ ପ୍ରାୟ ଘଣ୍ଟା ଘଣ୍ଟା ବୁଲିବାକୁ ଲାଗିଲେ। ବୁଲୁ ବୁଲୁ ତାଙ୍କୁ ପ୍ରବଳ ଶୋଷ ହେଇଛି, କାରଣ ଝରଣା ବହୁ ଦୂରରେ, ତାଙ୍କ ପାଖରେ ପାଣି ମଧ୍ୟ ନାହିଁ। ସେତେବେଳେ ସମୟରେ ଏମିତି ବାହାରର ବ୍ୟବସ୍ଥା କିଛି ନଥିଲା। ଖୁବ୍ ଜୋର ତାଙ୍କୁ ଶୋଷ ଲାଗୁଛି। ସେ ଶୋଷ ବେଳେ ଚିନ୍ତନ କଲେ, କ'ଣ କରିବା? ଝରଣା ପାଖକୁ ଯାଇ ପାଣି ପିଇ ପୁଣି ଆସିବା ଭଳି ବର୍ତ୍ତମାନ ଆଉ ଶରୀର ସାମର୍ଥ୍ୟ ନାହିଁ। କାରଣ ମଣିଷକୁ ଯେତେବେଳେ ପ୍ରବଳ ଶୋଷ ଲାଗେ କିମ୍ବା କ୍ଷୁଧା ଲାଗେ, ସେ ବିଚାର କରିପାରେ ନା ଯେ ମୁଁ ଜଳ ନିକଟକୁ ଯାଇ ଜଳପାନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବି, ଏ ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ନଥିଲା। ତେଣୁ ସେ ଚିନ୍ତନ କଲେ, କେଉଁଠି ଯଦି ପାଖରୁ କିଛି ମିଳନ୍ତା। ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି, ଚିନ୍ତନ କରୁଛନ୍ତି, ଦେଖିଲେ ଗଛ ଉପରୁ ବିନ୍ଦୁ ବିନ୍ଦୁ ହେଇକି କ'ଣ ପାଣି ପଡ଼ୁଛି, କ'ଣ ଟିକେ ପଡ଼ୁଛି। ପ୍ରବଳ ଶୋଷ ଏବଂ ସେତେବେଳେ ଟିକେ ସୂର୍ଯ୍ୟାସ୍ତ ସମୟ, ଅନ୍ଧକାର ବଣ ଭିତରେ ପ୍ରବେଶ କଲାଣି। ପାହାଡ଼ର ଉପରି ଭାଗରେ ଏବଂ ଅରଣ୍ୟ ଭିତରେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଅନ୍ଧକାର ଆସେ। କାହିଁକି ନା ସୂର୍ଯ୍ୟ ଯଦି ପାହାଡ଼ର ଆରପଟକୁ ଚାଲିଗଲେ ଏପଟଟା ଅନ୍ଧାର ହେଇଯିବ ନା ନାହିଁ? ବଣ ଭିତରେ ଯେହେତୁ ଘଞ୍ଚ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ କେବଳ ନୁହେଁ, ପତ୍ରମାନଙ୍କର ଗହଳି ମଧ୍ୟରେ ସୂର୍ଯ୍ୟଙ୍କର କିରଣ ମଧ୍ୟ ଏତେ ସ୍ପଷ୍ଟ ଜଣାପଡ଼େ ନାହିଁ। ତେଣୁ ଧୀରେ ଧୀରେ ମଧ୍ୟ ଅନ୍ଧାର ହେଲାଣି। ସେ ଦେଖିଲେ ବୃକ୍ଷ ଉପରୁ ଧୀରେ ଧୀରେ ବିନ୍ଦୁଏ ବିନ୍ଦୁଏ କ'ଣ ପଡ଼ୁଛି। ତେଣୁ ଭାବିଲେ, ଅତି ଦୂରକୁ ଯାଇ ଝରଣାରୁ ପାଣି ଆଣି ନିଜର ଶୋଷକୁ ମେଣ୍ଟେଇବା ଅପେକ୍ଷା ଯଦି ପତ୍ରକୁ ଗୋଟେ ମୁଁ ପାତ୍ର କରିଦେବି। ପତ୍ରରେ ଆଜିକାଲି ଗୁଡ଼ିଲେ ସବୁ ପାତ୍ର ହୁଏନି କି? ଆଗରୁ ଦେଖିଥିବେ ଅନେକ ସନ୍ନ୍ୟାସୀମାନେ, ସେମାନେ କାହା ପାତ୍ରରେ ଖାଆନ୍ତିନି। ସେମାନେ କ'ଣ କରନ୍ତି? ନିଜେ କଦଳୀ ପତ୍ରରେ, ବିଭିନ୍ନ ପତ୍ରରେ ସବୁ ତିଆରି କରିଦିଅନ୍ତି ପାତ୍ର ଭଳିଆ, ଯେଉଁଥିରେ ସେମାନେ ଏମିତିକି ପାଣି ପିଇଲେ ମଧ୍ୟ ପାଣି ତଳେ ପଡ଼େନି। ଲକ୍ଷ୍ୟ କରିଥିବେ ଯେଉଁମାନେ ଆସନ୍ତି ସବୁ ଅନେକ ସନ୍ନ୍ୟାସୀମାନେ, ଅନ୍ୟାନ୍ୟ ସନ୍ନ୍ୟାସୀମାନେ, ପତ୍ରରେ ସେମାନେ ସବୁ ବିଭିନ୍ନ ପ୍ରକାର ପାତ୍ର ତିଆରି କରିଦିଅନ୍ତି। ସେଇ ରାଜା କ'ଣ କଲେ? ସେଇଭଳି ପତ୍ର ଭିତରେ ଗୋଟିଏ ଛୋଟିଆ ପାତ୍ରଟିଏ ତିଆରି କଲେ। ଉଦ୍ଦେଶ୍ୟ ହେଉଛି ଜଳ ଆଣିବାକୁ ଯାଇ ପିଇବା ଅପେକ୍ଷା ବରଂ ଏଇ ଯେଉଁ ପାଣି ପଡ଼ୁଛି ତାକୁ ଯଦି ମୁଁ ଧୀରେ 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 ସଂଗ୍ରହ କରିବି, ଅନ୍ତତଃ ପକ୍ଷେ ଯଦି କିଛି ହେଇଯିବ ପାଣି, ମୁଁ ତାହେଲେ ତାକୁ ପିଇଦେବି। ସେ ଧୀରେ ଧୀରେ କ'ଣ କଲେ ନା ପାଖରୁ କିଛି ପତ୍ର ସଂଗ୍ରହ କଲେ ଆଉ ଲତା ଗୁଡ଼ିକ ମଧ୍ୟ ଆଣି ତାକୁ ଛିଡ଼େଇଲେ। ଲତାର ଯେଉଁ କାଠିରେ କ'ଣ କରିବେ, ତାକୁ ପତ୍ରକୁ ସବୁ ସଂଯୋଗ ନ କଲେ ପତ୍ରଟା ଭିତରେ ପୁଣି ଛିଦ୍ର ରହିଲେ ପାଣି ବାହାରିଯିବ। ତେଣୁ ତାକୁ ଛିଦ୍ର ଗୁଡ଼ିକୁ ବାନ୍ଧିବା ପାଇଁ ଚେଷ୍ଟା କଲେ। ଧୀରେ ଧୀରେ ସେ ପତ୍ରରେ ଦେଖେଇ ଉପରୁ ଯେଉଁ ପାଣି ପଡ଼ୁଥିଲା ସେ ପାଣିକୁ ଧୀରେ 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 ସଂଗ୍ରହ କରିବାକୁ ଲାଗିଲେ। ଯେତେବେଳେ ଦେଖିଲେ 2-4 ଚାମଚ ପାଣି ହେଲା, ପିଇବା ଭଳି ଯୋଗ୍ୟତା ଅଛି, ଗୋଟେ ବିନ୍ଦୁ ଦୁଇ ବିନ୍ଦୁ ପଡ଼ିଲେ ତ ପିଇ ହେବନି। ଯେତେବେଳେ ଅଧିକ ପାଣି ହେବା ପାଇଁ ଚେଷ୍ଟା କଲେ, ସେତେବେଳେ ଭାବିଲେ ପାଣି ଯେତେବେଳେ ଅଧିକ ହେଇଗଲା, ସେ ଭାବିଲେ ଯେ ଯାହା ହଉ ପିଇ ହେବ। ଏବେ ପାଣିକୁ ଧରି ପିଇବାକୁ ଯାଉଛନ୍ତି, ଗୋଟିଏ ଶୁଆ କେଉଁ ପାଖରେ ଥିଲା, ଦୌଡ଼ି ଆସି ସଙ୍ଗେ ସଙ୍ଗେ ସେ ପତ୍ରଟାକୁ ଟାଣିନେଲା। ତାହେଲେ ଯେତେବେଳେ ପତ୍ରଟା ତଳେ ପଡ଼ିଗଲା, ପାଣି ବି ନଷ୍ଟ ହେଇଗଲା। ଶୁଆ ଭାବିଲେ, ମାନେ ଶୁଆ କ'ଣ ଭାବିଛି ସେ କଥା ଈଶ୍ୱର ଜାଣନ୍ତି। ପକ୍ଷୀ ହେଲେ ବି ସେମାନଙ୍କର ମଧ୍ୟ ପ୍ରାଣ ଅଛି, ଜୀବନୀ ଶକ୍ତି ଅଛି। ତାଙ୍କର ବଡ଼ କଥା ହେଉଛି ରାଜାଙ୍କର ମଧ୍ୟ ମିତ୍ରତା ଅଛି, ସବୁଦିନ ରାଜାଙ୍କୁ ଖାଇବାକୁ ଦେଉଛନ୍ତି। ପଶୁ ପକ୍ଷୀଟିଏ ମଧ୍ୟ ଯେଉଁମାନଙ୍କ ଠାରୁ କିଛି ଉପକାର ପାଇଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ସେମାନଙ୍କର ଋଣ ଶୁଝିବା ପାଇଁ। ମନୁଷ୍ୟ ଜଗତରେ ଆମେ ଦେଖୁଛୁ, ଯଦି କାହାକୁ ତୁମେ ସାହାଯ୍ୟ କରୁଛ, ହୁଏତ ଭବିଷ୍ୟତରେ କୃତଘ୍ନ ହେଇପାରେ। କିନ୍ତୁ ପଶୁପକ୍ଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୃତଘ୍ନତାର ବିଚାର ନେଇନାହାନ୍ତି। ସେମାନେ ଭାବିଛନ୍ତି ଯିଏ ଆମମାନଙ୍କୁ କିଛି ଖାଦ୍ୟ ଦେଉଛି, ଆମମାନଙ୍କୁ ସୁରକ୍ଷା ଦେଉଛି, ଆମମାନଙ୍କର ଜୀବନକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରିଛନ୍ତି, ପ୍ରାତଃକାଳରେ ଉଠି ଆମକୁ ଭୋଜନ ଦେଉଛନ୍ତି, ତାଙ୍କର ଜୀବନ ବଞ୍ଚେଇବା ଦରକାର। ଏ ଜୀବନ ବଞ୍ଚେଇବା କି କ'ଣ କରିବା କଥା ତ ପର ମୁହୂର୍ତ୍ତରେ ଜାଣିବା। କିନ୍ତୁ ଯେତେବେଳେ ବାରମ୍ବାର ପତ୍ରଟା, ପ୍ରଥମ ଥରଟା ପତ୍ରଟା ଟାଣିନେଲେ, ରାଜାଙ୍କ ମନରେ ଗଭୀର ଦୁଃଖ ହେଲା। କହିଲେ, ବହୁ କଷ୍ଟରେ ଜଳ ଟିକେ ସଂଗ୍ରହ କରିଥିଲି, ଉଦ୍ଦେଶ୍ୟ ହେଉଛି ଯେ ଜଳପାନ କରି ଅନ୍ତତଃ ପକ୍ଷେ ଜୀବନକୁ ବଞ୍ଚେଇବି, କିନ୍ତୁ ମୁଁ ସଂଗ୍ରହ କରିକି ପିଇବାକୁ ଆରମ୍ଭ କରୁଥିଲା ବେଳେ ପକ୍ଷୀଟା ଟାଣିନେଲା। ମାନେ ବିରକ୍ତି ବି ହେଉଛନ୍ତି, କିନ୍ତୁ କ'ଣ କରିବେ ଆଉ, ପଶୁପକ୍ଷୀ କଥା କରିବେ ବି କ'ଣ? ପୁଣି ପତ୍ର ସଂଗ୍ରହ କଲେ। ଦ୍ୱିତୀୟ ଥର ପତ୍ର ସଂଗ୍ରହ କରିବା ପାଇଁ ତାଙ୍କୁ ଅନ୍ଧକାର ବି ହେଲାଣି, କିନ୍ତୁ ସେ ଆଶାବାଦୀ ଅଛନ୍ତି ଯେ ଉପରୁ ଜଳ ପଡ଼ୁଛି, ସେ ଜଳକୁ ପାନ କଲେ ନିଶ୍ଚିତ ମୋର ପ୍ରାଣ ରକ୍ଷା ହେବ, ତାପରେ ଶକ୍ତି ସଞ୍ଚୟ କରି ମୁଁ ରାଜବାଟୀକୁ ଫେରିବି। ବର୍ତ୍ତମାନ ତ ପୂର୍ଣ୍ଣ ସୂର୍ଯ୍ୟାସ୍ତ ହେଇନାହିଁ, ଅନ୍ଧକାର ଭିତରେ ବି ମାର୍ଗ ଦେଖାଯାଉଛି, ତେଣୁ ଜଳ ଟିକେ ପିଇଲା ପରେ ଶକ୍ତି ସଞ୍ଚୟ କରିବି ଏବଂ ଧୀରେ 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 ରାଜବାଟିକୁ ଯିବି। ଦ୍ୱିତୀୟ ଥର ପୁଣି ପତ୍ର ସଂଗ୍ରହ କରିବାକୁ ଗଲେ। ପତ୍ର ସଂଗ୍ରହ କରୁଛନ୍ତି। ପତ୍ର ସଂଗ୍ରହ କରି ପୁଣି ତା ଦେହରେ ଗୋଟେ ପାତ୍ର ତିଆରି କଲେ। ପାତ୍ର ତିଆରି କରି ଜଳ ଏଇ ଯେଉଁ ଉପରୁ ପଡ଼ୁଛି ପାଣି, ତାକୁ ସଂଗ୍ରହ କରୁଛନ୍ତି। ଦ୍ୱିତୀୟ ଥର ଯେତେବେଳେ ପତ୍ରରେ ଏମିତି ପାତ୍ର, ଯେଉଁ ପାତ୍ର କରିଛନ୍ତି, ସେ ପାତ୍ରରେ ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ି ଉପରୁ ପଡ଼ି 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 ଯେତେବେଳେ ପିଇବାର ଯୋଗ୍ୟ ପାଣି ହେଇଗଲା, ସେ ପିଇବାକୁ ଯାଉଛନ୍ତି, ପୁଣି ସେ ଶୁଆଟି କେଉଁଠି ଥିଲା ଦୌଡ଼ି ଆସି ସେ ପତ୍ରଟାକୁ ଟାଣିନେଲା। ପୁଣି ପତ୍ର ବି ପଡ଼ିଲା, ଶୁଆ ଉଡ଼ିକି ପଳେଇଲା, ପାଖରେ ବସିଛି। ରାଜାଙ୍କ ଭିତରେ କ୍ରୋଧ ସୃଷ୍ଟି ହେଲା। ବହୁ କଷ୍ଟରେ ମୁଁ ଜଳ ଟିକେ ସଂଗ୍ରହ କରିଥିଲି ପିଇବା ପାଇଁ, ପୁଣି ମୋତେ ଏତେ ପ୍ରବଳ ଶୋଷ ଲାଗୁଛି ଯେ ପ୍ରାଣ ବାହାରିଲା ଭଳି ଅବସ୍ଥା ହେଇଛି। ଏଇ ସମୟରେ ଏ ଶୁଆଟି ମୋତେ ଆସିକି ବାରମ୍ବାର ଥରେ କଲା ଦୁଃଖ ନାହିଁ, ଦ୍ୱିତୀୟ ଥର ପୁଣି ଏଇ ବାଧା ସୃଷ୍ଟି କଲା। ତେଣୁ ତାଙ୍କ ଭିତରେ କ୍ରୋଧ ସୃଷ୍ଟି ହେଲା। ଆଚ୍ଛା, ସବୁଠାରୁ ଆନନ୍ଦର କଥା, ସେ ପକ୍ଷୀଟି ମଧ୍ୟ ଦୂରକୁ ଯାଉନି, ଟାଣି ଦେଇ ସାରିଲା ମଧ୍ୟ ପାଖରେ ବସୁଛି। ହଁ, ଯଦି ଉଡ଼ି ଯାଆନ୍ତା, ରାଜା ଭାବନ୍ତେ ତା ପଛରେ କେତେ ଗୋଡ଼େଇକି ଯାଆନ୍ତେ, ସେ ଦେଖିଲା ବେଳକୁ ସେ ପାଖରେ ହିଁ ବସୁଛି। ଇଏ କଥାକୁ ଅନେକ ସମୟରେ ଆମ ଭିତରେ ବହୁ ଜିନିଷ ହୁଏ, ଆମେ ସମସ୍ତେ ଜାଣିନାହାନ୍ତି। ଈଶ୍ୱରଙ୍କର ଗୋଟେ ଦିବ୍ୟ ଦୃଷ୍ଟି ଅଛି। ଭଗବାନଙ୍କର ବିରାଟ ଦୃଷ୍ଟିରେ ଆମେ ଖରାପ ଭାବୁଥିଲେ ମଧ୍ୟ ତା ଭିତରେ କି ମଙ୍ଗଳ ରଖିଛନ୍ତି ତାହା ହିଁ ଈଶ୍ୱର ଜାଣନ୍ତି। ଆମେ ଅନେକ ସମୟରେ ଈଶ୍ୱରଙ୍କର ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଉ, ଭାବୁ ପରମେଶ୍ୱର ଆମକୁ ଏମିତି କଷ୍ଟ ଦେଲେ, ଏମିତି ଦୁଃଖ ଦେଲେ, ଆମକୁ ଯନ୍ତ୍ରଣା ଦେଲେ। କିନ୍ତୁ ଈଶ୍ୱରଙ୍କର ଦିବ୍ୟ ଦୃଷ୍ଟି ଭିତରେ ସେଇ କଷ୍ଟ ଭିତରେ କି ଆନନ୍ଦ ଅଛି, ସେଇ ଦୁଃଖ ଭିତରେ କି ସୁଖର ମାର୍ଗ ଅଛି, ସେ କଥା ଈଶ୍ୱର ହିଁ ଜାଣନ୍ତି। ଆମେ କ୍ଷୁଦ୍ର ବୁଦ୍ଧିରେ ଜାଣିପାରୁନାହୁଁ, ରାଜା ମଧ୍ୟ ସେମିତି ନିଜର କ୍ଷୁଦ୍ର ବୁଦ୍ଧିରେ ଜାଣିପାରୁନାହାନ୍ତି, କିନ୍ତୁ ତା ଭିତରେ କି ରହସ୍ୟ ଅଛି ଈଶ୍ୱର ହିଁ ଜାଣନ୍ତି। ରାଜା ଦ୍ୱିତୀୟ ଥର ଯେତେବେଳେ ଜଳଟା ପଡ଼ିଗଲା, ତାଙ୍କର କ୍ରୋଧ ଆଉ ସମ୍ବରଣ କରିପାରିଲେ ନାହିଁ। ଦେଖିଲେ ପକ୍ଷୀଟି ମଧ୍ୟ ନିକଟରେ ଅଛି, ସିଏ ବି ଉଡ଼ିକି ଯାଉନି। ଯଦି ପଳେଇ ଯାଇଥାନ୍ତା ହୁଏତ କୁହନ୍ତେ ପକ୍ଷୀଟା ତ ପଳେଇଗଲାଣି, ଆଉ ତାର କ'ଣ କରିବି, ସେ ତାର ନିକଟରେ ଏପଟ ସେପଟ ଏ ଡାଳ ସେ ଡାଳ ବୁଲୁଛି। ରାଜା କ'ଣ କଲେ, କ୍ରୋଧବଶତଃ କହିଲେ ଏ ପକ୍ଷୀ ଥିବା ପର୍ଯ୍ୟନ୍ତ ମୁଁ କେବେ ପିଇବାକୁ ପିଇପାରିବି ନାହିଁ, କାରଣ ଯେତେ ପିଉଛି ତ ଦୁଇଥର ପକେଇଲାଣି, କାଲି ତୃତୀୟ ଥର ବି କଷ୍ଟ କଲେ ସେୟା କରିବ। ଯଦି ତୃତୀୟ ଥର ପତ୍ରରେ ମୁଁ ପାତ୍ର ତିଆରି କରି ପୁଣି ଜଳକୁ ସଂଗ୍ରହ କରିବି, ଇଏ ପୁଣି ପକାଇବ। ତେଣୁ ଭାବିଲେ ପ୍ରଥମେ ଏ ପକ୍ଷୀକୁ ମାରିବାକୁ ପଡ଼ିବ। ଇଏ ପକ୍ଷୀକୁ ନ ମାରିବା ପର୍ଯ୍ୟନ୍ତ ବା ଏ ଶୁଆଟିକୁ ନ ମାରିବା ପର୍ଯ୍ୟନ୍ତ ମୁଁ ଜଳ ପିଇବାରେ କେବେ ମୋତେ ସୁବିଧା ହେବ ନାହିଁ। ପାଖରେ ଥିବା କିଛି ତାଙ୍କ ପାଖରେ ଯେଉଁ ବନ୍ଧୁକ ଅସ୍ତ୍ର ଥିଲା, ଧୀରେ ଧୀରେ ତାକୁ ଉଠେଇଲେ। ଉଠେଇକି ସେ ପକ୍ଷୀକୁ ଲକ୍ଷ୍ୟ କଲେ। ସେ ଏପଟ ସେପଟ ହେଉଛି, କିନ୍ତୁ ଯେତେବେଳେ ସ୍ଥିର ହେଇ ବସିଲା, ପକ୍ଷୀକୁ ଲକ୍ଷ୍ୟ କରି ଟିକେ ଅନ୍ୟମନସ୍କ ପକ୍ଷୀ ଯେତେବେଳେ ହେଲା, ପକ୍ଷୀକୁ ଲକ୍ଷ୍ୟ କରି ତାଙ୍କର ବନ୍ଧୁକ ଗୁଳି ଫୁଟେଇ ଦେଲେ, ଯାହାଦ୍ୱାରା ପକ୍ଷୀଟି ମୃତ୍ୟୁ ଲାଭ କଲା। ପକ୍ଷୀଟା ମୃତ୍ୟୁ ଲାଭ କଲା ପରେ ରାଜାଙ୍କ ମନରେ ଅନୁତାପ ଯେମିତି ହେଲା, କାରଣ ମୁଁ ପ୍ରଥମରୁ କହିଛି ରାଜା ହେଉଛନ୍ତି ପଶୁପକ୍ଷୀମାନଙ୍କର ଅତ୍ୟନ୍ତ ପ୍ରିୟ। ପ୍ରାତଃ କାଳରେ ଖାଇବାକୁ ଦିଅନ୍ତି, ସେମାନଙ୍କୁ ନିଜର ଅତି ଆପଣାର ଭଳିଆ ତାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। ରାଜା ଭାବିଲେ, କହିଲେ ଯଦି ପକ୍ଷୀଟା ମୋ ହାତରୁ ଟାଣିଲା ପରେ ଉଡ଼ି ପଳେଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ଯେ ଇଏ ମୋର କ୍ଷତି କରିବାକୁ ଆସୁଛି। ବର୍ତ୍ତମାନ ମୋତେ ଅନୁସନ୍ଧାନ କରିବାକୁ ପଡ଼ିବ ଉପରୁ ଯେଉଁ ପାଣି ପଡ଼ୁଛି କି ପାଣି ପଡ଼ୁଛି, ଉପରୁ ପାଣି କେଉଁଠୁ ଆସିବ। ସେତେବେଳେ ଶୋଷ ଭିତରେ ଏ ବିଚାରଟାକୁ ଆଣିପାରି ନଥିଲେ। ଭାବୁଥିଲେ କ'ଣ ପାଣି ପଡ଼ୁଛି, ଯାହାହେଲେ ମୋତେ ପିଇବାକୁ ପଡ଼ିବ। ଏତେବେଳେ ବର୍ତ୍ତମାନ ଯେତେବେଳେ ପକ୍ଷୀଟାର ମୃତ୍ୟୁ ତାଙ୍କୁ ଅନୁତାପ କଲା, ସେ ତା ଭିତରେ ଚିନ୍ତନ କଲେ ଉପରୁ ବିନ୍ଦୁ ବିନ୍ଦୁ ପାଣି କେମିତି ପଡ଼ିବ, ଉପରେ ତ କେଉଁଠି ପାଣି ନାହିଁ। ଆଚ୍ଛା, ଉପରେ ଯଦି ବି ପାଣି ଥାଆନ୍ତା ସେ ତ ସର୍ବଦା ପଡ଼ୁଥାନ୍ତା, ଆଗରୁ ତ ମୁଁ କେବେ ଦେଖିନି ପାଣି କେଉଁଠି ପଡ଼ୁଛି। ବହୁ ନିରୀକ୍ଷଣ କରି ଦେଖିଲେ ଗୋଟିଏ ବିଶାଳ ସର୍ପ ଅଜଗର, ବୁଝୁଛୁ, ସିଏ କ'ଣ କରିଛି, କୌଣସି ଖାଦ୍ୟ ଖାଇଛି, ଯେଉଁ ଖୁଣ୍ଟରେ ମାନେ ଯେଉଁ ବୃକ୍ଷର ଯେଉଁ ଗଣ୍ଡି, ବୃକ୍ଷର ଗଣ୍ଡିରେ ଗୁଡ଼େଇ ହେବା ଦ୍ୱାରା ହଜମ କରିବା ପାଇଁ ଗୁଡ଼େଇ ହେଇକି ତାର ମୁହଁରୁ ଧୀରେ ଧୀରେ ବିନ୍ଦୁଏ ବିନ୍ଦୁଏ ଗରଳ ପଡ଼ୁଛି, ବୁଝୁଛ। ତୃତୀୟ ଥର ପାତ୍ର ସଂଗ୍ରହ କରିବାକୁ ଯାଉଛନ୍ତି, କିନ୍ତୁ ଦେଖିଲେ କ'ଣ ସେଟା ଜଳ ନୁହେଁ, ସେଇଟା ହେଉଛି ବିଷ। ଯଦି ସେ ବିଷକୁ ପାନ କରିଦେଇଥାନ୍ତେ ତାହେଲେ ରାଜାଙ୍କର କ'ଣ ଏ ଅବସ୍ଥା ହେଇଥାନ୍ତା, ଯେଉଁ ଦୁଇଥର ଚେଷ୍ଟା କରିଥିଲେ ସଙ୍ଗେ ସଙ୍ଗେ ଯେତେବେଳେ ଅନ୍ୟ ଉପରକୁ ଦେଖିଲେ ଅଜଗର ସାପର ମୁହଁରୁ ଯେଉଁ ଗରଳ ଟୁପେ ଟୁପେ ପଡ଼ୁଛି ଦେଖିଲେ, ଭାବିଲେ ଇଏ ପକ୍ଷୀଟି ମୋର ଜୀବନ ବଞ୍ଚାଇବା ପାଇଁ କେତେ ଚେଷ୍ଟା ନ କରିଛି, ଦୁଇଥର ମୋ ହାତରୁ ପତ୍ରକୁ ଟାଣିଛି, ମୋତେ ବଞ୍ଚାଇବା ପାଇଁ ନିଜର ଜୀବନକୁ ବାଜି ଲଗେଇ ମୋ ହାତରୁ ସେ ପତ୍ର ଟାଣିବା, ପୁଣି ଆଉ ଦୂରକୁ ନ ଯାଇ ପାଖରେ ବସିବା, କିନ୍ତୁ ମୁଁ କ'ଣ କଲି?
ମୃତ୍ୟୁ ହେଇଥାନ୍ତା।
ନିଜର କ୍ରୋଧକୁ ସମ୍ବରଣ କରିପାରିଲେନି। ମନୁଷ୍ୟ ବେଳେବେଳେ ଏମିତି କ୍ରୋଧବଶତଃ ଏପରି ବାକ୍ୟ କହେ, ଏପରି ବ୍ୟବହାର କରେ, ଯାହାକି ତାର ଆଉ ପ୍ରତ୍ୟାବର୍ତ୍ତନର ସମ୍ଭାବନା ନଥାଏ। ନିଜର ଗୁରୁଜନମାନଙ୍କୁ ବେଳେବେଳେ ଏମିତି ବ୍ୟବହାର କରେ, ନିଜର ପ୍ରିୟ ଲୋକମାନଙ୍କୁ ଏମିତି କଥା କ୍ରୋଧବଶତଃ କହିଦିଏ। ଆମେ ସମସ୍ତେ ଜାଣିବା ଦରକାର, ଯଦି ଗୋଟେ ଗଛକୁ ବିଭିନ୍ନ ଅସ୍ତ୍ର ଦ୍ୱାରା କଟାଯାଏ, ବାରମ୍ବାର କାଟିଲା ପରେ ମଧ୍ୟ ବର୍ଷା ଦିନରେ ଯଦି ଜଳ ତା ତଳକୁ ଯାଏ, ଚେରରେ ପାଏ, ହୁଏତ ସେଇ ଚେର ଜଳସିକ୍ତ ହୋଇସାରିଲା ପରେ ସେ ବୃକ୍ଷରୁ ଗୋଟିଏ ଗୋଟିଏ କଢ଼ି କଢ଼ି ଗୋଟିଏ ଗୋଟିଏ ପତ୍ର କଅଁଳେ ବା ଗୋଟିଏ ଗୋଟିଏ ଡାଳ ସୃଷ୍ଟି ହୁଏ। କିନ୍ତୁ ଶାସ୍ତ୍ରକାର ଲେଖିଛନ୍ତି, ରୋହତେର ସାୟକେର ବିଦ୍ୟମ ବନମ ପରଶୁନା ହତମ। ବିଭିନ୍ନ ଅସ୍ତ୍ର ଦ୍ୱାରା ଆଘାତପ୍ରାପ୍ତ ବୃକ୍ଷ ଯଦି ବର୍ଷା ଜଳର ସମ୍ପର୍କରେ ଆସେ, ହୁଏତ ସେଥିରୁ ଗୋଟିଏ ଡାଳ କଅଁଳି ପାରେ, ପତ୍ର କଅଁଳି ପାରେ। କିନ୍ତୁ ବାଚା ଦୁରୁକ୍ତମ ବିଭତ୍ସମ, କ୍ରୋଧବଶତଃ ଅନ୍ୟକୁ ଯଦି ଆମେ କଠିନ କଥା କହିବା, ତାହା ମନକୁ ମର୍ମକୁ ଭେଦିଲା ଭଳିଆ କଥା କହିବା, ତାହେଲେ ସେ ମର୍ମ, ସେ କ୍ରୋଧବଶତଃ କଥା କେବେ ବନ୍ଧୁକୁ ଆଉ ପୂର୍ବ ବନ୍ଧୁ ଭଳିଆ ସୃଷ୍ଟି କରାଇବ ନାହିଁ, ବନ୍ଧୁତାର ସୂତ୍ରକୁ ବିନାଶ କରିଦେବ। ତେଣୁ ବନ୍ଧୁ, କ୍ରୋଧ ଏପରି ଏକ ଜିନିଷ, ଭାବିଲେ କହିଲେ କ୍ରୋଧ ମୋ ଭିତରେ ସୃଷ୍ଟି ହେଲା ବୋଲି ଯେଉଁ ପକ୍ଷୀଟି ମୋ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା, ମୁଁ ତାକୁ ମାରିଦେଲି। ଯଦି ମୁଁ ବିଚାର କରିଥାନ୍ତି ଉପରୁ ଜଳ କେଉଁଠୁ ଆସୁଛି, ମୁଁ ଯଦି ପ୍ରଥମରୁ ଲକ୍ଷ୍ୟ କରିଥାନ୍ତି, ତାହେଲେ ପକ୍ଷୀଟି ମୋର କେତେ ଉପକାରୀ ଜାଣିପାରିଥାନ୍ତି ଏବଂ ସିଏ ମୋର ଜୀବନ ବଞ୍ଚିବା ପାଇଁ ନିଜର ପ୍ରାଣକୁ ବଳି ଦେବା ପାଇଁ ମଧ୍ୟ ଚେଷ୍ଟା କରିଛି। ସେ ଜାଣିଛି ଯଦି ସେଇ ଯେଉଁ ପତ୍ରକୁ ଟାଣିଲା ପରେ ତା ମୁହଁରେ ଯଦି ବି ବିଷ ଲାଗିଯାଇଥାନ୍ତା, ସେ ହୁଏତ ମୃତ୍ୟୁବରଣ କରିପାରିଥାନ୍ତା। ନିଜର ଜୀବନକୁ ବାଜି ଲଗେଇ ମୋତେ ରକ୍ଷା କରିବା ପାଇଁ ସେ ଯେଉଁ ପ୍ରକାର ଚେଷ୍ଟା କରିଛି, ମୁଁ ହତଭାଗା କ'ଣ କଲି? କ୍ରୋଧବଶତଃ ତାକୁ ମାରିଦେଲି। ବାରମ୍ବାର ଏମିତି ଚିନ୍ତନ କରୁଥିବା ବେଳେ ଉପରକୁ ଯେତେବେଳେ ଲକ୍ଷ୍ୟ କରି ଦେଖିଲେ ସର୍ପର ମୁଖରୁ ଗରଳ ପଡ଼ୁଛି, ନିଜର ଅନୁତାପ ବହ୍ନିରେ ନିଜେ ନିଜେ ବାରମ୍ବାର ଚେଷ୍ଟା କଲେ, କ'ଣ କରିପାରିବା, ଏ ପକ୍ଷୀକୁ ତ ଆଉ ବଞ୍ଚେଇ ପାରିବି ନାହିଁ। କିନ୍ତୁ ପକ୍ଷୀକୁ ନ ବଞ୍ଚେଇ ପାରିଲେ ବି ଏ ପକ୍ଷୀ ଯେଉଁ ମୋ ପ୍ରତି ତା ଜୀବନକୁ ଉତ୍ସର୍ଗ କରିଛି, ସେ ଉତ୍ସର୍ଗ କରିନାହିଁ, ମୋତେ ବଞ୍ଚେଇବା ପାଇଁ ନିଜେ ମୃତ୍ୟୁ ମୁଖରେ ପଡ଼ି ମଧ୍ୟ ଚେଷ୍ଟା କରିଛି ମୋତେ ସୁରକ୍ଷା ଦେବା ପାଇଁ, କିନ୍ତୁ ମୁଁ କ୍ରୋଧବଶତଃ ତାର ହତ୍ୟା କରିଦେଲି। ତେଣୁ ନିଜକୁ ବହୁତ ଅନୁତାପ କଲେ, ବଡ଼ କଷ୍ଟରେ ଝରଣା ନିକଟକୁ ଗଲେ, ଜଳପାନ କଲେ ଏବଂ ସନ୍ଧ୍ୟା ପ୍ରାର୍ଥନା କରି ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ତ ଆପଣଙ୍କ ବିଧାନକୁ ବଦଳାଇ ପାରିବି ନାହିଁ, କିନ୍ତୁ କ୍ରୋଧର ଅନୁତାପ ପାଇଁ ମୁଁ ବର୍ତ୍ତମାନ ଅନୁତାପ ଅଗ୍ନିରେ ନିଜକୁ ନିଜେ ପଡ଼ିଯାଉଛି। ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ମୁଁ ଯଦି ଆପଣଙ୍କ ପାଖରେ କିଛି ପୁଣ୍ୟ କରିଥାଏ, ଜୀବନରେ ଯଦି ପ୍ରଜାମାନଙ୍କୁ ନିଜର ପୁତ୍ରକନ୍ୟା ଭଳି ପାଳନ କରୁଥାଏ, ଯଦି ପଶୁପକ୍ଷୀମାନଙ୍କୁ ନିଜର ଅତ୍ୟନ୍ତ ପ୍ରିୟ ଭାବି ସେମାନଙ୍କର କିଛି ଉପକାର କରିଥାଏ, ଯାହା ପ୍ରଜାମାନଙ୍କ ପ୍ରତି ଖାଦ୍ୟ, ଶସ୍ୟ, ଜଳସେଚନ, ଶିକ୍ଷା ଆଦି ବିଭିନ୍ନ ଉପାୟରେ ଯଦି କିଛି ପୁଣ୍ୟ ଅର୍ଜନ କରିଥାଏ, ପ୍ରାର୍ଥନା କରୁଛି ପ୍ରଭୁ, ଅନ୍ତତଃ ପକ୍ଷେ ମୋତେ ବରଂ ନର୍କରେ ପକାନ୍ତୁ, ମୋତେ ବରଂ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ଏ ପକ୍ଷୀଟିର ଜୀବନ ଦିଅନ୍ତୁ। ଏକଥା ମୁଁ ତ ଆପଣଙ୍କୁ ପ୍ରାର୍ଥନା କରିପାରିବି ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ପକ୍ଷୀ ଜୀବନରୁ ମୁକ୍ତ ହୋଇ ତାକୁ ଯେମିତି ଦିବ୍ୟ ଜୀବନ ପାଇବା ପାଇଁ ଆପଣଙ୍କ ଆଶୀର୍ବାଦ ମିଳୁ। ଅତ୍ୟନ୍ତ ଆକୁଳ ଭାବରେ ଜଳପାନ କରି ସେଇ ନଦୀ କୂଳରେ ଆଉ ଗୃହକୁ ଫେରିଲେ ନାହିଁ, ରାଜବାଟୀକୁ ଫେରିଲେ ନାହିଁ। କହିଲେ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଇଏ ପକ୍ଷୀର ଜୀବନକୁ ମୁକ୍ତ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା ଅଛି ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଅତ୍ୟନ୍ତ ଧାର ଧାର ଅଶ୍ରୁ ଆଖିରୁ ଗଡ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମନୁଷ୍ୟ ଦୁଃଖରେ ପଡ଼େ, ଯନ୍ତ୍ରଣାରେ ପଡ଼େ, ପରିବାରରେ ଏମିତି ବୈମନସ୍ୟ ସମୟ ଆସେ ଯେଉଁ ସମୟରେ ଆପଣ ସମସ୍ୟାର ସମାଧାନ କରିପାରୁନାହାନ୍ତି, ସେ ସମସ୍ୟାର ସମ୍ମୁଖୀନ ବି ହୋଇପାରୁନାହାନ୍ତି, ସେହି ସମୟରେ ଆପଣଙ୍କର ଆକୁଳ ପ୍ରାର୍ଥନା ପରମେଶ୍ୱର ନିଶ୍ଚିତ ଶୁଣନ୍ତି। ମନୁଷ୍ୟ ଭାବେ, ମୁଁ ଯେଉଁ ଦୁଃଖରେ ପଡ଼ିଛି, ଯେଉଁ ପ୍ରାର୍ଥନା କରୁଛି, ଈଶ୍ୱର ନିଶ୍ଚିତ ମୋର ପ୍ରାର୍ଥନାକୁ ଶୁଣୁଥିବେ। ରାଜା ସେମିତି ଅନୁତାପ ଅନଳରେ ଦଗ୍ଧ ହେଉଛନ୍ତି, ନିଜକୁ କ୍ଷମା କରିପାରୁନାହାନ୍ତି। ଗୋଟାଏ ପ୍ରିୟ ପକ୍ଷୀ ଯିଏ ତାଙ୍କର ଜୀବନକୁ ବଞ୍ଚେଇଥିଲେ ତାକୁ ମାରି ଦେଇଛନ୍ତି, ଏ ଅନୁତାପ ବି ତାଙ୍କୁ କଷ୍ଟ ଦେଉଛି। ୟାରି ଭିତରେ ପ୍ରଭୁଙ୍କର ପ୍ରାର୍ଥନା କଲେ, ପ୍ରଭୁ, ଯଦି ମୋ ଜୀବନରେ କିଛି ପୁଣ୍ୟ ଅର୍ଜନ କରିଛି, ତାହେଲେ ସେଇ ପୁଣ୍ୟକୁ ନେଇ ଅନ୍ତତଃପକ୍ଷେ ପକ୍ଷୀଟିକୁ ମୁକ୍ତି ଦିଅନ୍ତୁ। ପ୍ରାର୍ଥନାରେ ତଲ୍ଲୀନ ତଦ୍ଗତ ହେଉଥିଲା ବେଳେ ମନ ଭିତରେ ଏମିତି ଯେମିତି ବିବେକ ତା ଭିତରେ ଜାଗ୍ରତ ହେଇ ଭଗବାନଙ୍କର ଆଶୀର୍ବାଦ ଭଳି ଲାଗିଲା। କହିଲେ, ବାବା, ମୁଁ ତମର ଜୀବନ ବଞ୍ଚିବା ପାଇଁ ପକ୍ଷୀଟିକୁ ଏକ ପ୍ରକାର ପ୍ରେରିତ କରିଥିଲି। କାରଣ ଭଗବାନ ଯେତେବେଳେ ସୁରକ୍ଷା କବଚ ମଧ୍ୟରେ ଆମକୁ ରଖିବାକୁ ଚାହାନ୍ତି, ତାଙ୍କର ସୁରକ୍ଷା କବଚ ଆପଣମାନେ ବୁଝିପାରିବେ ନାହିଁ। ଆମକୁ ଅସୁବିଧା ଲାଗିପାରେ, ଆମକୁ କଷ୍ଟ ଲାଗିପାରେ, କିନ୍ତୁ ତା ଭିତରେ ଆମ ଜୀବନକୁ ରକ୍ଷା କରିବା ପାଇଁ, ଆମ ଜୀବନକୁ ମଧୁମୟ କରିବା ପାଇଁ ପରମାତ୍ମା କେତେ ବ୍ୟବସ୍ଥା କରିଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ବହୁ ବିପଦ ଭିତରେ, ଭୂମିକମ୍ପ ଭିତରେ ବି ଗୋଟିଏ ଗୋଟିଏ ଛୋଟ ଶିଶୁଟିଏ ମଧ୍ୟ ନିର୍ବିଘ୍ନରେ ବଞ୍ଚିଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ବନ୍ୟା ବାତ୍ୟାରେ ଅନେକ ଲୋକଙ୍କର ବିପଦ ହେଲେ ବି ଜଣେ ଜଣେ ଲୋକ ଅତ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରହିଯାଆନ୍ତି। ଈଶ୍ୱରଙ୍କର ଇଚ୍ଛା, ତାଙ୍କ ଭିତରେ କି ପ୍ରବଳ ମାତ୍ରାରେ ମନୁଷ୍ୟକୁ ସୁରକ୍ଷା କରିବାର ଯୋଜନା ସେ ହିଁ ଜାଣନ୍ତି। ତେଣୁ ସିଏ କହିଲେ, ବାବା, ମୁଁ ଜାଣିଛି ତୁ ପ୍ରାଣୀମାନଙ୍କ ପ୍ରତି ହିତ କରିଛୁ। ବିବେକ ଭିତରେ ସ୍ୱପ୍ନରେ ଭାବିଲା ଭଳି ଧ୍ୟାନସ୍ଥ ଅବସ୍ଥାରେ ଜାଣୁଛନ୍ତି। ଈଶ୍ୱର କହୁଛନ୍ତି, ବାବା, ମୁଁ ସେଥିପାଇଁ ଶୁଆଟିକୁ ପଠେଇଥିଲି, କିନ୍ତୁ ତୁ କ'ଣ କଲୁ? ତୋ ପାଖରେ ଦାନ ଅଛି, ପୁଣ୍ୟ ଅଛି, ପରୋପକାର ଅଛି, ସେବା ଅଛି, ସବୁ ଗୁଣ ଅଛି, ହେଲେ ତୁ ତୋର ଗୋଟିଏ ଗୁଣ କ୍ରୋଧକୁ ନଷ୍ଟ କରିପାରିନାହୁଁ। କ୍ରୋଧବଶତଃ ବିଚାର କଲୁ ନାହିଁ, ଅବିବେକୀ ଭାବରେ ଯିଏ ତୋର ଜୀବନ ଦେବାକୁ ଚାହୁଁଥିଲା ତୁ ତାକୁ ମୃତ୍ୟୁ ମୁଖକୁ ପଠେଇଦେଲୁ। ମୁଁ ତୋର ଅନୁରୋଧ ବା ତୋର ଯେଉଁ ପ୍ରାର୍ଥନାକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ ବା, ଏ ପ୍ରାର୍ଥନାକୁ ସ୍ୱୀକାର କରିଦେଇ ମୁଁ ପକ୍ଷୀକୁ ଉଦ୍ଧାର କରିବି ନ କରିବି ଏ ତ ମୋର ନିୟମ ଭିତରେ କଥା। ମୋର ନିୟମ ଭିତରେ ଯେତେବେଳେ କୌଣସି ପ୍ରାଣୀ କୌଣସି ଦୁଃଖ କରେ, କୌଣସି ପ୍ରକାର ଭୁଲ କାମ କରେ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନାକୁ ଆସେ, ମୁଁ ତାକୁ ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ଦେଇ ତାକୁ କର୍ମଫଳ ଭୋଗ କରିବାକୁ ଦିଏ। ଇଏ ପ୍ରାଣୀଟି ଅନେକ ଲୋକଙ୍କର ପୁଣ୍ୟ କାମ କରୁଥିଲେ ବି ମଧ୍ୟ, କିନ୍ତୁ ଯେହେତୁ କିଛି ପାପ କାମ କରିଥିଲା ସେଥିପାଇଁ ତାକୁ ପକ୍ଷୀ ଜନ୍ମ ଦେଇଥିଲି। ତୋର ଅନୁରୋଧରେ ମୁଁ ପକ୍ଷୀଟିକୁ ମୁକ୍ତି କରିବି ସତ, କିନ୍ତୁ ମୋର ପ୍ରେରଣା ଆଜିଠାରୁ ତୁ ଏକ ସଂକଳ୍ପ ନେ, ତୁ କେବେ କ୍ରୋଧବଶତଃ ଅନ୍ୟର କ୍ଷତି କରିବୁ ନାହିଁ କିମ୍ବା କ୍ରୋଧ ରୂପକ ମହାନ ଶତ୍ରୁକୁ ନିଜ ଭିତରେ କେବେ ଆଶ୍ରୟ ଦେବୁ ନାହିଁ। ମନୁଷ୍ୟ ଯେଉଁଦିନ କ୍ରୋଧ ରୂପକ ମହାଶତ୍ରୁକୁ ନିଜଠାରୁ ଦୂରେଇ ଦେବ, ସେଦିନ ନିଜର ମଙ୍ଗଳ କରିବା ସହିତ ସମଗ୍ର ବିଶ୍ୱର ମଙ୍ଗଳ କରିପାରିବ, ସମସ୍ତଙ୍କୁ ପ୍ରିୟ ଭାବରେ ଆଲିଙ୍ଗନ କରିପାରିବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଏଇ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ନିଜର ଶରୀର ଚର୍ଚ୍ଚା ସମ୍ପର୍କରେ କିଛି ମହତ୍ ବାଣୀ ଆମେ ଜାଣିବା। ପ୍ରତିଦିନ ରାତ୍ରି ଶୋଇବାର ଅନ୍ତତଃ ପକ୍ଷେ 2 ଘଣ୍ଟା ପୂର୍ବରୁ ଭୋଜନ କରନ୍ତୁ। ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି, ଭୋଜନ କରିଲା ପରେ ଅନ୍ତତଃ ପକ୍ଷେ 100 ପାଦ ଚାଲନ୍ତୁ। ଏହାଦ୍ୱାରା ଶରୀରର କ୍ରିୟା, ରକ୍ତ ସଞ୍ଚାଳନ ଭଲ ହେବା ସହିତ ଆମର କ୍ଳାନ୍ତି ପାଇଁ ସୁନ୍ଦର ନିଦଟିଏ ହେବ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ସମାପ୍ତ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।